ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 1 ତାରିଖ, ସୋମବାର। ଆଜିର ପ୍ରଥମ ଖବର, ସମ୍ପତ୍ତି ଘୋଷଣା ବିନା ଓଡ଼ିଶା ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ମିଳିବ ନାହିଁ। ସମ୍ପତ୍ତି ତାଲିକା ନଦେଲେ ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ଚିଠି। ସବୁ ବିଭାଗକୁ ଚିଠି ଲେଖିଥିଲେ ଏଏସସି ସୁରେନ୍ଦ୍ର କୁମାର। ସବୁ ବିଭାଗକୁ ଚିଠି ଲେଖିଲେ ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସବୁ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଜିଏ ବିଭାଗ ପକ୍ଷରୁ ଅନେକ ଥର ସମ୍ପତ୍ତି ତାଲିକା ଦେବା ପାଇଁ ଚିଠି ଲେଖାଯାଇଥିଲା, କିନ୍ତୁ ଅନେକ ସରକାରୀ ବାବୁ ସମ୍ପତ୍ତି ତାଲିକା ଦେଇନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କର ବାର୍ଷିକ ସମ୍ପତ୍ତି ଘୋଷଣା ଦାଖଲ କରିବାରେ ବିଫଳ ହୁଅନ୍ତି, ସେମାନେ ପଦୋନ୍ନତି ପାଇଁ ଯୋଗ୍ୟ ହେବେ ନାହିଁ ବୋଲି ରାଜ୍ୟ ସରକାର ଚେତାବନୀ ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଭୂମିହୀନଙ୍କୁ ଘର ଯୋଗାଇ ଦେବାରେ ବିଳମ୍ବ, ଚିନ୍ତା ପ୍ରକଟ କଲେ ସରକାର। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବକୁ ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟ ସରକାର। ତୁରନ୍ତ ଯୋଗ୍ୟ ଭୂମିହୀନଙ୍କୁ ଘର ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ପଞ୍ଚାୟତରାଜ ବିଭାଗ। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରାଯିବ। ଏପର୍ଯ୍ୟନ୍ତ ପିଏମ୍ୱାଇ ଜି ଅନ୍ତର୍ଗତ 871 ଭୂମିହୀନଙ୍କୁ ପକ୍କା ଘର ମିଳିପାରି ନାହିଁ। ସେହିପରି ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ାର 271 ଏବଂ ଗଞ୍ଜାମରେ 171 ଭୂମିହୀନଙ୍କୁ ଘର ମିଳିନାହିଁ। ରାଜ୍ୟରେ 37,89,234 ପରିବାର କଚ୍ଚା ଘରେ ରହୁଛନ୍ତି। ଏବେ 2,01,011 ପରିବାର ଭୂମିହୀନ ଥିବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲେ କୋହଲି। ପ୍ରତ୍ୟେକ ମ୍ୟାଚ୍ ସହିତ ଏକଦିବସୀୟ କ୍ରିକେଟରେ କୋହଲିଙ୍କ ଭବିଷ୍ୟତକୁ ନେଇ ସନ୍ଦେହ ଉଠାଯାଉଥିବା ବେଳେ ବିରାଟ ଏବେ ତାଙ୍କ ବ୍ୟାଟ୍ ସହିତ ଜବାବ ଦେଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଏକଦିବସୀୟରେ କୋହଲି ଏକ ଚମତ୍କାର ଶତକ ହାସଲ କରି ତାଙ୍କ ସମାଲୋଚକମାନଙ୍କୁ ଏବଂ ବିସିସିଆଇ ଭିତରେ ନିଷ୍ପତ୍ତି ଗ୍ରହଣକାରୀଙ୍କୁ ମଧ୍ୟ ଉତ୍ତର ଦେଇଛନ୍ତି। ଅଷ୍ଟ୍ରେଲିଆ ଗସ୍ତରେ ଓଡିଆଇ ସିରିଜ ସହିତ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଥିବା କୋହଲିଙ୍କ ସିରିଜ ପ୍ରଭାବଶାଳୀ ନଥିଲା, କିନ୍ତୁ ସେ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଓଡିଆଇରେ ଏକ ଚମତ୍କାର ଶତକ ସହିତ ପ୍ରଶଂସକମାନଙ୍କୁ ଖୁସି କରିଥିଲେ। ରାଞ୍ଚିର ଜେଏସସିଏ କ୍ରିକେଟ ଷ୍ଟାଡିୟମରେ ଦୁଇଟି ଓଡିଆଇ ଶତକ ହାସଲ କରିସାରିଥିବା ପୂର୍ବତନ ଭାରତୀୟ ଅଧିନାୟକ ଭୂମି ସହିତ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଛନ୍ତି। ସେଠାରେ ତାଙ୍କର ତୃତୀୟ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆବୁଧାବିକୁ ସିଧା ବିମାନ। ଆବୁଧାବିରୁ ଭୁବନେଶ୍ୱର ସିଧା ବିମାନ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପରେ ଜୁନ 12 ତାରିଖରୁ 6 ମାସ ପାଇଁ ଆରମ୍ଭ ହୋଇଥିବା ବିମାନ ସେବାକୁ ଆଗକୁ ବଢିବ କି ନା ନାହିଁ, ତାହା ସନ୍ଦେହରେ ଅଛି। ଏହାକୁ ନେଇ ଚିନ୍ତାରେ ପ୍ରବାସୀ ଓଡ଼ିଆ। ସିଧା ବିମାନ ଦ୍ୱାରା ଓଡ଼ିଶା ଓ ଗଲ୍ଫ ଦେଶ ମଧ୍ୟରେ ବ୍ୟବସାୟ ଓ ସଂସ୍କୃତିର ବିନିମୟ ହେବା ସହ କମ୍ ଦାମରେ କମ୍ ସମୟରେ ଯିବା ଆସିବା ହୋଇପାରୁଛି। ଏଥିପାଇଁ ରାଜ୍ୟ ସରକାର ପ୍ରାଇଭେଟ ଅପରେଟର ଇଣ୍ଡିଗୋକୁ ବିମାନ ଚଳାଚଳ ପାଇଁ ଆର୍ଥିକ ସହାୟତା ଯୋଗାଉଛନ୍ତି। ସରକାର ଏହି ସହାୟତା ଜାରି ରଖି ସିଧା ବିମାନ ଚଳାଚଳକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ। ଶିକ୍ଷକ ବଦଳି ପାଇଁ ଖୋଲିଗଲା ପୋର୍ଟାଲ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ଚିଠି ଜାରି କରାଯାଇଛି, ଯେଉଁଥିରେ ଜିଲ୍ଲା ଭିତରେ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ଆବେଦନ କରିବା ପାଇଁ କୁହାଯାଇଛି। ଚିଠି ଅନୁସାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗତ ମେ 14ରେ ଜାରି କରିଥିବା ଚିଠି ସଂଖ୍ୟା 13453 ବିଜ୍ଞପ୍ତି ଅନୁସାରେ ବଦଳି କରାଯିବ। ଅନଲାଇନ ଶିକ୍ଷକ ବଦଳି ନେଇ ପୋର୍ଟାଲ ନଭେମ୍ବର 28ରୁ ଖୋଲିଥିବା ବେଳେ ଡିସେମ୍ବର 25 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ତେଣୁ ଜିଲ୍ଲା ଭିତରେ ଅନ୍ୟ କୌଣସି ବିଦ୍ୟାଳୟକୁ ଯିବାକୁ ଚାହୁଁଥିବା ପ୍ରାଥମିକ ଶିକ୍ଷକ ଡିସେମ୍ବର 25 ପୂର୍ବରୁ ଅନଲାଇନ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର, ସୋନିଆ ଏବଂ ରାହୁଲଙ୍କ ବିରୋଧରେ ଏତଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏତଲା। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନ୍ୟାସନାଲ ହେରାଲ୍ଡ ମାମଲାରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ବିରୋଧରେ ଆଉ ଏକ ଏତଲା ଦାୟର କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଭିଯୋଗ ଅନୁସାରେ ଆର୍ଥିକ ଠକେଇ କାରବାର ମାମଲାରେ ରାହୁଲ ଓ ସୋନିଆଙ୍କ ବିରୋଧରେ ଏତଲା ହୋଇଥିଲା, ଯାହା ରାଜନୈତିକ ବିବାଦକୁ ତୀବ୍ର କରିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ରାଜ୍ୟରେ ଗଡ଼ିବ 200 ନୂଆ 108 ଆମ୍ବୁଲାନ୍ସ। ନୂଆବର୍ଷ ପୂର୍ବରୁ ରାଜ୍ୟରେ ଗଡ଼ିବ 200 ନୂଆ 108 ଆମ୍ବୁଲାନ୍ସ। ଏହି ଗାଡ଼ି ଆସି ସାରିଥିବା ବେଳେ ଏହାର ବ୍ରାଣ୍ଡିଂ ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏବେ ବି ଦଦରା ଗାଡ଼ି ରାସ୍ତାରେ ଗଡୁଛି। ମାଗଣା ରୋଗୀ ସେବାକୁ ନେଇ ପୂର୍ବ ସରକାରଙ୍କ ସମୟରେ 108 ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ଏହା ବେଶ ଆଦୃତ ହୋଇଥିଲା। ପର୍ଯ୍ୟାୟକ୍ରମେ ଏଥିରେ ବୃଦ୍ଧି କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ଗାଡ଼ି ନଷ୍ଟ ହୋଇ ବାଟରେ ଅଟକୁଥିବା ଘଟଣା ସାମ୍ନାକୁ ଆସୁଥିଲା। କିଛି ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥିଲା। ପ୍ରାୟ ବର୍ଷ ହେବ ରାଜ୍ୟରେ 420ଟି 108 ଆମ୍ବୁଲାନ୍ସ ସ୍ଥିତି ବେହାଲ ହୋଇପଡ଼ିଛି। ନିର୍ଦ୍ଦେଶନାମା ଅନୁସାରେ 5 ବର୍ଷ ପୂରଣ ହୋଇଥିବା 112 ଗାଡ଼ିର ଅବଧି ଆସନ୍ତା 2026 ଜାନୁଆରୀ ମଧ୍ୟରେ ଶେଷ ହେବ।
ତେଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରସଲଙ୍କ ଅବସର ଘୋଷଣା। ଆଇପିଏଲରୁ ଅବସର ଘୋଷଣା କଲେ ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଆଣ୍ଡ୍ରୁ ରସଲ। ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ରସଲ ତାଙ୍କର ଏହି ନିଷ୍ପତ୍ତିକୁ ସେୟାର କରିଛନ୍ତି। ରସଲ ଏହା ମଧ୍ୟ କହିଛନ୍ତି ଯେ ସେ ପଡ଼ିଆ ଛାଡ଼ିଲେ ସୁଦ୍ଧା ସେ କୋଲକାତା ନାଇଟ୍ ରାଇଡର୍ସ ପରିବାରର ଏକ ଅଂଶ ହୋଇ ରହିବେ। 37 ବର୍ଷୀୟ ରସଲ 2012 ମସିହାରେ ଦିଲ୍ଲୀ ଡେୟାର ଡେଭିଲ୍ସ ସହିତ ଆଇପିଏଲ୍ ଡେବ୍ୟୁ କରିଥିଲେ। ଏହାପରେ ସେ 2014ରେ କେକେଆରକୁ ଯାଇଥିଲେ। ରସଲ 2000ରୁ ଅଧିକ ରନ୍ ଏବଂ 100 ୱିକେଟ୍ ନେଇଥିବା କେବଳ ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ଜଣେ। ପରବର୍ତ୍ତୀ ଖବର, ସରିଲା ବୈଠକ, ଆଜିଠାରୁ ଅଧିବେଶନ। ସରିଲା ସର୍ବଦଳୀୟ ବୈଠକ। ସଂସଦରେ ଶୀତକାଳୀନ ଅଧିବେଶନ ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବ, ଯାହାକୁ ନେଇ ସରିଛି ସର୍ବଦଳୀୟ ବୈଠକ। ଗତକାଲି ପୂର୍ବାହ୍ନ 11ଟାରେ ବସିଥିଲା ସର୍ବଦଳୀୟ ବୈଠକ। ଏହାପରେ ଆଜିଠାରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଆଜିଠାରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଏଥିଲାଗି ସବୁ ଦଳର ନେତାଙ୍କୁ ଚିଠି ଲେଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଡିସେମ୍ବର 1ରୁ 19 ତାରିଖ ଯାଏଁ ଚାଲିବ ସଂସଦର ଶୀତ ଅଧିବେଶନ। 19 ଦିନର ଅଧିବେଶନରେ ମୋଟ 15ଟି କାର୍ଯ୍ୟ ଦିବସ ରହିବ। ଏହି ସମୟରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବେ। ପରବର୍ତ୍ତୀ ଖବର, ବାତ୍ୟା ଡିଡବା ଶ୍ରୀଲଙ୍କାକୁ କଲା ଶ୍ରୀହୀନ। 153 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଶ୍ରୀଲଙ୍କାକୁ ଶ୍ରୀହୀନ କରିଛି ଡିଟବା। 2003 ପରେ ସବୁଠାରୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି ଶ୍ରୀଲଙ୍କା। ବାତ୍ୟା ପ୍ରଭାବରେ ଆସିଥିବା ଭୀଷଣ ବନ୍ୟାରେ ଏଯାଏଁ 153 ଜଣ ପ୍ରାଣ ହରାଇଛନ୍ତି। ଶତାଧିକ ନିଖୋଜ ଥିବା ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରଳୟଙ୍କାରୀ ବନ୍ୟାରେ ଦେଶର ଅର୍ଦ୍ଧାଧିକ ଭାଗ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 44,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀଲଙ୍କା ସେନାକୁ ରେସ୍କ୍ୟୁ ଓ ରିଲିଫ କାର୍ଯ୍ୟରେ ନିୟୋଜିତ କରିଛନ୍ତି ସରକାର। ବିପତ୍ତି ସମୟରେ ଶ୍ରୀଲଙ୍କାକୁ ମାନବୀୟ ସହାୟତା ଯୋଗାଇଛି ଭାରତ। ପରବର୍ତ୍ତୀ ଖବର, ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଗମ୍ଭୀର ବାୟୁ ପ୍ରଦୂଷଣ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି, ଯାହା ଫଳରେ ସୁରକ୍ଷା ଅତ୍ୟାବଶ୍ୟକ ହୋଇପଡୁଛି। ଶୀତଦିନ ହେବା ମାତ୍ରେ ଦିଲ୍ଲୀ ପୁଣି ଥରେ ବିଷାକ୍ତ କୁହୁଡ଼ିର ଘନ ଚାଦରରେ ଘୋଡ଼ାଇ ହୋଇଯାଏ। ଲଗାତାର କିଛି ଦିନ ଧରି ଏପରି ରହିବା ଫଳରେ ବାୟୁର ଗୁଣବତ୍ତା ଆହୁରି ଖରାପ ହୋଇଥାଏ। ଏହାକୁ ଦୃଷ୍ଟି ରଖି ଦିଲ୍ଲୀ ସରକାର ପ୍ରଦୂଷଣ ମୁକାବିଲା ପାଇଁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ପବ୍ଲିକ ୱାର୍କସ ବିଭାଗ ପିଡବ୍ଲ୍ୟୁଡି ପକ୍ଷରୁ 13ଟି ପ୍ରଦୂଷଣ ହଟସ୍ପଟରେ ମିଷ୍ଟ ସ୍ପ୍ରେ ସିଷ୍ଟମକୁ ସ୍ଥାପନ କରିବାର ଯୋଜନା କରାଯାଉଛି, ଯାହା ପାଇଁ 305ଟି ବିଦ୍ୟୁତ ଖୁଣ୍ଟକୁ ଚୟନ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି। ଏହି ସୁବିଧା ଆଗାମୀ 15ରୁ 20 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାକୁ 17 ରନରେ ପରାସ୍ତ କଲା ଭାରତ। ରାଞ୍ଚିଠାରେ ରବିବାର ଦିନ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 17 ରନରେ ପରାସ୍ତ କରିଛି ଭାରତ। 350 ରନ୍ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା 332 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 11 ରନରେ ତିନୋଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏହି ଦଳ ନିଜର ପରିସ୍ଥିତି ଅନୁସାରେ ଲଢୁଆ ଖେଳ ପ୍ରଦର୍ଶନ କରି ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ବ୍ରିଜକେ 72 ରନ୍ କରିଥିବା ବେଳେ ମାର୍କୋ ଜାନସେନ୍ 70 ରନ୍, ଟୋନି ଡି ଜୋର୍ଜି 39 ରନ୍ ଓ ଡେୱାଲ୍ଡ ବ୍ରେଭିସ୍ 37 ରନ୍ କରିଛନ୍ତି। ତେବେ 8 ନମ୍ବର ସ୍ଥାନରେ ଆସିଥିବା କୋର୍ବିନ ବସ୍ 67 ରନ୍ କରିଥିବା ସହ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ତେବେ ଶେଷ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ୱିକେଟ୍ ନେଇ ଭାରତକୁ ବିଜୟୀ କରାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନୋଟି ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଇନିଂସ ଓପନ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ପ୍ରଥମ ୱିକେଟ୍ ଯୋଡ଼ିରେ ମାତ୍ର 25 ରନ୍ କରିବା ପରେ ଜୟସ୍ୱାଲ ମାତ୍ର 18 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଭାରତୀୟ ଦଳର ଦୁଇ ପୁରୁଖା ତାରକା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଦେଇଥିଲା। ରୋହିତ 57 ରନ୍ କରିଥିବା ବେଳେ ବିରାଟ କୋହଲି ନିଜ କ୍ୟାରିୟରର 52ତମ ଶତକ ଅର୍ଜନ କରି ମୋଟ 135 ରନ୍ କରିଥିଲେ। ନିଜର ଏହି ଶତକ ପାଇଁ ବିରାଟ ସାତଟି ଛକା ଓ 11ଟି ଚୌକା ମାରିଥିଲେ। ତେବେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଓ ୱାଶିଂଟନ ସୁନ୍ଦର ଶସ୍ତାରେ ଆଉଟ୍ ହେବା ପରେ ଅଧିନାୟକ କେଏଲ ରାହୁଲ 60 ରନ୍ ଓ ରବୀନ୍ଦ୍ର ଜାଡେଜା 32 ରନ୍ କରି ଭାରତୀୟ ସ୍କୋରକୁ 340 ଉପରକୁ ନେଇଯାଇଥିଲେ। ଭାରତ 9 ୱିକେଟ୍ ହରାଇ 349 ରନ୍ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ହେବ ପୂର୍ବ ଭାରତର ଏମ୍ଏସ୍ଏମ୍ଇ ଗେଟୱେ। ଏମ୍ଏସ୍ଏମ୍ଇ ବା ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତରେ ଗେଟୱେ ହେବ। ରବିବାର ରେଳ ସଦନଠାରେ ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ଦ୍ୱାରା ଆୟୋଜିତ ଓଡ଼ିଶା ଶିଳ୍ପ ସମ୍ମିଳନୀ 2025 କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏପରି କହିଛନ୍ତି। ଏହି ସମାବେଶରେ ଆମର ଏମ୍ଏସ୍ଏମ୍ଇ କ୍ଷେତ୍ରର ଉଦ୍ୟୋଗିକତା ନବସୃଜନକୁ ପ୍ରୋତ୍ସାହନ ପ୍ରଦାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀ ମୁକାବିଲା ପାଇଁ ଏଥର ଓସିଏର ପ୍ରସ୍ତୁତି। ଐତିହାସିକ ବାରବାଟୀ କ୍ରିକେଟ ଷ୍ଟାଡିୟମରେ 2025 ଡିସେମ୍ବର 9 ତାରିଖରେ ଟି-20 କ୍ରିକେଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚରେ ଆୟୋଜକ ଭାରତକୁ ଦକ୍ଷିଣ ଆଫ୍ରିକା ଭେଟିବ। ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ପାଇଁ ବାରବାଟୀରେ ପ୍ରସ୍ତୁତି ଜୋରଦାର କରିଦିଆଯାଇଛି। ମ୍ୟାଚ୍ ପ୍ରସ୍ତୁତି ନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ ମାଧ୍ୟମରେ 2000 ଟିକେଟ ବିକ୍ରି କରାଯିବ। ଅଫଲାଇନରେ 10,000 ଟିକେଟ ବିକ୍ରି ହେବ। ଅଫଲାଇନ ଟିକେଟ ବାରବାଟୀ ଷ୍ଟାଡିୟମ ସ୍ଥିତ କାଉଣ୍ଟରରେ ବିକ୍ରି ହେବ। ପରବର୍ତ୍ତୀ ଖବର, ଲୋକପ୍ରିୟ ଶିକ୍ଷକ ଅବଧ ଓଝା ରାଜନୀତିରୁ ନେଲେ ସନ୍ନ୍ୟାସ। ଲୋକପ୍ରିୟ ଶିକ୍ଷକ ଅବଧ ଓଝା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେ ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟ ଛାଡ଼ି ଦେଇଛନ୍ତି। ଚଳିତ ବର୍ଷ ଆରମ୍ଭରେ ଅବଧ ଓଝା ଆମ୍ ଆଦମୀ ପାର୍ଟି ଟିକେଟରେ ଦିଲ୍ଲୀର ପାଟପରଗଞ୍ଜ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ତାଙ୍କୁ ଶୋଚନୀୟ ପରାଜୟ ବରଣ କରିବାକୁ ପଡ଼ିଥିଲା। ରାଜନୀତିରୁ ସନ୍ନ୍ୟାସ ନେବା ପରେ ଅବଧ ଓଝା ଏକ ପୋଡକାଷ୍ଟରେ କହିଛନ୍ତି, ସେ ପୂର୍ବ ଅପେକ୍ଷା ଅଧିକ ଖୁସି, କାରଣ ସେ ଏବେ ମୁକ୍ତ ଭାବରେ ତାଙ୍କର ମନ କଥା କହିପାରିବେ। ନିର୍ବାଚନ ଲଢ଼ିବା ପରେ ସେ ଅନୁଭବ କରିଥିଲେ ଯେ ସେ ଏଥିପାଇଁ ଉପଯୁକ୍ତ ନୁହନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ପ୍ରଥମ ଟିକେଟ। ଡିସେମ୍ବର 9 ତାରିଖରୁ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍, ଯାହାକୁ ନେଇ ଅତି ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ଖେଳପ୍ରେମୀ। ତେଣୁ ଆୟୋଜିତ ହେବାକୁ ଥିବା ଏହି ମ୍ୟାଚ୍ ପୂର୍ବରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ନିମନ୍ତ୍ରିତ କରିଛି ଓସିଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ମହାପ୍ରଭୁଙ୍କୁ ପ୍ରଥମ ଟିକେଟ ସମର୍ପଣ କରିଛନ୍ତି। ଏହା ସହ ମହାପ୍ରଭୁଙ୍କ ଦର୍ଶନ କରି ମ୍ୟାଚର ପରିଚାଳନା ସୁରୁଖୁରୁରେ ସମ୍ପାଦନ ହେଉ ବୋଲି ପ୍ରାର୍ଥନା କରିଛନ୍ତି। ଟିମ୍ ଇଣ୍ଡିଆର ବିଜୟ ହେବା ନେଇ ମଧ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ସିନ୍ଦୁର ଭୟ, ସୀମାରୁ ହଟାଇଲା 72ଟି ଆତଙ୍କୀ ଲଞ୍ଚପ୍ୟାଡ୍ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟଭୀତ। ଏବେ ପ୍ରତି କ୍ଷେତ୍ରରେ ଅତ୍ୟନ୍ତ ସତର୍କତାର ସହିତ ପଦକ୍ଷେପ ନେଉଛି। ପାକିସ୍ତାନର ଭାରତୀୟ ସୀମାରେ ଡିଜାଇନ ହୋଇଥିବା 72ରୁ ଅଧିକ ଲଞ୍ଚପ୍ୟାଡକୁ ଆଭ୍ୟନ୍ତରୀଣ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଛି। ବିଏସ୍ଏଫ୍ କହିଛି ଯେ ଯଦି ସରକାର ସୀମାପାର ଅପରେସନ ସିନ୍ଦୁର 2. ଆରମ୍ଭ କରିବାକୁ ନିଷ୍ପତ୍ତି ନିଏ, ତେବେ ସୁରକ୍ଷା ବାହିନୀ ଶତ୍ରୁକୁ ଭାରି କ୍ଷତି ପହଞ୍ଚାଇବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ, ଭେନେଜୁଏଲା ଉପରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଭେନେଜୁଏଲା ଉପରେ ଓ ଏହାର ଚାରିପାଖରେ ଥିବା ଆକାଶପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବୋଲି ଧରିନିଅନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବିମାନ କମ୍ପାନୀ ପାଇଲଟ, ନିଶା କାରବାରୀ ଓ ମାନବ ଚାଲାଣକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ ଓ ତେଲ ଚିନ୍ତା। ଜିଲ୍ଲାପାଳମାନଙ୍କୁ ଚିଠି କଲା ମହିଳା ଓ ଶିଶୁ ବିକାଶ ବିଭାଗ। ସବୁ ଅଙ୍ଗନବାଡି ସେଣ୍ଟର ଓ ଶିଶୁ ଯତ୍ନ କେନ୍ଦ୍ରରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ କେତେ ତେଲ ଅଛି ଦର୍ଶାଇବା ପାଇଁ କଡ଼ା ନିର୍ଦ୍ଦେଶ। ଉଭୟ ଓଡ଼ିଆ ଓ ଇଂରାଜୀରେ ବୋର୍ଡ ଲଗାଇବା ପାଇଁ ନିର୍ଦ୍ଦେଶ ରହିଛି। ଛଣା ଖାଦ୍ୟରେ କେତେ ତେଲ ବ୍ୟବହାର ହୋଇଛି ଦର୍ଶାଇବା ଜରୁରୀ। ପରବର୍ତ୍ତୀ ଖବର, 4 ନମ୍ବର ଆମିଷ ବଜାରରୁ ହଟିବ ସମସ୍ତ ଜବରଦଖଲ। ସମୀକ୍ଷା ପରେ ମେୟର ସୁଲୋଚନା ଦାସଙ୍କ ସୂଚନା। ନୂଆ ରୂପ ପାଇବ 4 ନମ୍ବର ମାଛ ମାର୍କେଟ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 4 ନମ୍ବର ମାଛ ମାର୍କେଟରେ ହେବ ନବକଳେବର। ଏନେଇ ସମୀକ୍ଷା କରିଛନ୍ତି ବିଏମ୍ ମେୟର ଓ କମିଶନର। ରବିବାର ସକାଳୁ ସକାଳୁ ବିଏମସି ମେୟର ସୁଲୋଚନା ଦାସ ଏବଂ କମିଶନର ଚଞ୍ଚଳ ରାଣା 4 ନମ୍ବରରେ ଥିବା ମାଛ ମାର୍କେଟ ପରିଦର୍ଶନ କରିଥିଲେ। ଏହି ଅବସରରେ ମାର୍କେଟର ନୂଆ ରୂପରେଖ ନେଇ ସମୀକ୍ଷା କରିଛନ୍ତି। ଏହା ସହ କିପରି ପାର୍କିଂ ସହ ସମସ୍ତ ସୁବିଧା ଉପଲବ୍ଧ ରହିବ, ସେ ନେଇ ମଧ୍ୟ ଆଲୋଚନା ଏବଂ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭର୍ତ୍ସନା କଲା ଜାତିସଂଘ। ଜାତିସଂଘ ମାନବାଧିକାର ଉଚ୍ଚାୟୋଗ ଭୋଲକର ତୁର୍କ ପାକିସ୍ତାନରେ ସମ୍ପ୍ରତି ଗୃହୀତ ସାମ୍ବିଧାନିକ ସଂଶୋଧନ ଉପରେ ଗଭୀର ଚିନ୍ତା ପ୍ରକାଶ କରି କହିଛନ୍ତି, ଏହି ପରିବର୍ତ୍ତନଗୁଡ଼ିକ ନ୍ୟାୟପାଳିକାର ସ୍ୱାଧୀନତାକୁ ଗଭୀର ଭାବରେ କ୍ଷୁଣ୍ଣ କରେ ଏବଂ ଗଣତାନ୍ତ୍ରିକ ନୀତି, ସାମରିକ ଦାୟିତ୍ୱ ଏବଂ ଆଇନର ଶାସନ ପ୍ରତି ଏକ ସୁଦୂର ପ୍ରସାରୀ ବିପଦ ସୃଷ୍ଟି କରେ। ପରବର୍ତ୍ତୀ ଖବର, ଶୁଭଙ୍କର ମିଶ୍ରଙ୍କ ବଢିଲା ଅଡୁଆ। ଶୁଭଙ୍କର ମିଶ୍ର ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେବା ପରେ ଅସନ୍ତୋଷ ତେଜିଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଶୁଭଙ୍କର ମିଶ୍ରାଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏହି ଏତଲା ଦେଇଛନ୍ତି। ବଢି ଚାଲିଛି ଶୁଭଙ୍କର ମିଶ୍ରାଙ୍କ ଅଡୁଆ। ସିଂହଦ୍ୱାର ଥାନା ନିକଟରେ ଏତଲା ଦେଇଛନ୍ତି ବରିଷ୍ଠ ସେବକ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ ଅପପ୍ରଚାର କରିଥିଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରା। ପରବର୍ତ୍ତୀ ଖବର, 37 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ 37 ଜଣ ମାଓବାଦୀ ରବିବାର ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣଙ୍କ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏହି ମାଓବାଦୀମାନେ ବରିଷ୍ଠ ପୋଲିସ ଏବଂ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ଏସ୍ପି ଗୌରବ ରାୟ କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ 12 ଜଣ ମହିଳା ରହିଛନ୍ତି। ଏହି ଗୋଷ୍ଠୀରେ ଅନେକ ହାଇ ପ୍ରୋଫାଇଲ କ୍ୟାଡର ମାଓବାଦୀ ଅନ୍ତର୍ଭୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, ଅଭିନବ ରଣନୀତି ଗ୍ରହଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟପୁର ଇଣ୍ଡିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଠାରେ ପୋଲିସ ମହାନିର୍ଦ୍ଦେଶକ, ମହାନିରୀକ୍ଷକଙ୍କ 60ତମ ସର୍ବଭାରତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି 3 ଦିନିଆ ସମ୍ମିଳନୀର ବିଷୟବସ୍ତୁ ବିକଶିତ ଭାରତ ସୁରକ୍ଷା ପରିଦୃଶ୍ୟ। ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରି ପେସାଦାର ମନୋଭାବ, ସମ୍ବେଦନଶୀଳତା ଏବଂ ପ୍ରତିକ୍ରିୟାଶୀଳତା ବୃଦ୍ଧି କରି ପୋଲିସ ପ୍ରତି ସାଧାରଣରେ ରହିଥିବା ଧାରଣା ବଦଳାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କ ସହ ସମ୍ପର୍କ ସୁଦୃଢ଼ କରିବା ଲାଗି ସେ କହିଛନ୍ତି।